ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ କାଉନସିଲରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସାମ୍ନାକୁ ଆସିଲା। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟ ଆଗରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିବା ସହିତ ହରେକୃଷ୍ଣ ହରେରାମ ଜପିଲେ 9 କାଉନସିଲର। ଏନ୍ଏସି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏନ୍ଏସିର 13 ଜଣ କାଉନସିଲରରୁ 9 ଜଣ କାଉନସିଲର ଧାରଣାରେ ବସିଛନ୍ତି। କାଉନସିଲରମାନଙ୍କ ଅଗୋଚରରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ କାର୍ଯ୍ୟର ସର୍ଟ ଟେଣ୍ଡର କରାଯାଇ ଅନ୍ୟ ଗ୍ରାମର ଠିକାଦାରଙ୍କୁ ଆଣି ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସେମାନଙ୍କ ସହ ସାଲିସ କରି ଟେଣ୍ଡର ପକାଇଥିବା ଅଭିଯୋଗ କରିଛନ୍ତି କାଉନସିଲର। ଏବଂ ବଦଳି ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀକୁ ଜାଣିଶୁଣି ଏଠାରେ ରଖାଯାଇ କାର୍ଯ୍ୟରେ ଦୁର୍ନୀତି କରାଯାଉଥିବା କାରଣରୁ କାଉନସିଲରମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିବା କହିଥିବା ବେଳେ ଯେଉଁଦିନ ପର୍ଯ୍ୟନ୍ତ କାଉନସିଲରମାନଙ୍କ ଦାବି ପୂରଣ ନ କରାଯିବ ସେଯାଏଁ ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ଧାରଣାରତ କାଉନସିଲର।
ମୁଁ ଭଗବାନ ପାଢ଼ୀ, ୱାର୍ଡ଼ ନମ୍ବର 11 କାଉନସିଲର। ଆମେ କଳା ବ୍ୟାଚ୍ ପିନ୍ଧିକିରି ଧାରଣାରେ ବସିବା କାରଣ ହେଉଛି, ତା ସହିତ ଆମେ ହରେକୃଷ୍ଣ ହରେରାମ ଜପିକିରି ମଧ୍ୟ ବସୁଛୁ। କାରଣ ହେଉଛି ଆମକୁ ଆମେ ଭାବୁଛୁ ଏ ଯେଉଁ ଅଛନ୍ତି ସିଷ୍ଟମ୍ କୋଦଳା ଏନ୍ଏସିର, ଆମକୁ ଯଦି ବିଦାୟ କରିପାରିବେ କାଉନସିଲର ପଦରୁ ବିଦାୟ କରିଦିଅନ୍ତୁ, ଆମେ ଯାଇକରି ମଠରେ ବସିକି ହରେକୃଷ୍ଣ ହରେରାମ ଜପିବୁ। କାରଣ ଏଇଥିପାଇଁ 2.5 ବର୍ଷ ହେଇଗଲା ଆମେ ଇଲେକ୍ଟ ହେଇକିରି ଆସିଲୁ। ଆମ ୱାର୍ଡ଼ର ଜନସାଧାରଣ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ଆମେ ଜୟଯୁକ୍ତ ହେଲୁ। କ'ଣ ପାଇଁ? ସେ ବିଶ୍ୱାସ ତାଙ୍କର ଥିଲା ଯେ ଆମେ ଜିତିଲା ପରେ ଆମ ୱାର୍ଡ଼ର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ। ସେଇଟା ଆମର ଚେୟାରମ୍ୟାନ୍ ମହୋଦୟ କରିବାକୁ ଆମକୁ ଦେଉନାହାନ୍ତି। ତାକେ ବେନିୟମ ଭାବେ ଫିକ୍ସିଂ କରିକି ଟେଣ୍ଡର ବାହାର କରୁଛନ୍ତି, ତାଙ୍କ ମନ ଇଚ୍ଛା ବାଣ୍ଟୁଛନ୍ତି। ଯଦି ଏବେ ଦେଖିବାକୁ ଯିବା, ଗତ ଫେବୃଆରୀ 15 ତାରିଖରେ ଏକ 11ଟା ଟେଣ୍ଡର ବାହାର କରିଛନ୍ତି, ଯେଉଁଟାକି ଆମ ନଜରରେ ନାହିଁ। ଏବଂ କିଛି ଦିନ ତଳେ ବନ୍ଧକୁ ମାଛ ଛାଡ଼ିବା ପାଇଁ ଲିଜ୍ ଦିଆହେଇଛି, ସେଇଟା ଆମ ନଜରରେ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଗଛ ଅଣାଯାଇଛି, ସେଇଟା ଆମ ନଜରରେ ନାହିଁ। ବର୍ତ୍ତମାନ 44ଟା ସବ୍ ଟେଣ୍ଡର ବାହାରିଛି, ସେଇଟା ଆମ ନଜରରେ ନାହିଁ। ଯଦି ନାହିଁ, ଆମେ ଏଇଠି କାଉନସିଲର ହିସାବରେ କରିବୁ କ'ଣ? ଏଣୁକରି ଆମେ ଲିଖିତ ଅଭିଯୋଗକୁ ବର୍ତ୍ତମାନ ଆମେ ଇଓଙ୍କୁ ଜଗିଛୁ ଯେ ଲିଖିତ ଅଭିଯୋଗ ଦେବୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ଆମର ଦାବି ହେଉଛି ଯେଉଁ ଇ ଟେଣ୍ଡର ବର୍ତ୍ତମାନ ବାହାର କରିଛନ୍ତି ସର୍ଟ ଟେଣ୍ଡର, ସର୍ଟ ଟେଣ୍ଡରକୁ ରଦ୍ଦ କରାଯାଉ ଏବଂ ଯେଉଁ ଜେଇ ମ୍ୟାଡ଼ାମ୍ ଅଛନ୍ତି ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, କାଉନସିଲରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କର ବଦଳି ଅଲରେଡ଼ି ଖଲିକୋଟ ହେଇଛି, ତାଙ୍କୁ ଏଠୁ ରିଲିଫ୍ କରାଯାଉ। ଏବଂ ଆଗାମୀ ଦିନରେ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ବାହାରିବ, ସମସ୍ତ council body meeting resolution pass ହେଲେ ହିଁ ବାହାରିବ। ସେଥିପାଇଁ ଲିଖିତ ଦେଲେ ଆମେ ଏଇ ଧାରଣାରୁ ଉଠିବୁ, ନଚେତ କାଳ ପାଇଁ ଧାରଣାରେ ବସିବୁ। ଆମର କୋଦଳା ଏନ୍ଏସିକୁ 13ଟା ୱାର୍ଡ଼କୁ ନେଇକରି ଏଇ ଏନ୍ଏସି ଗଠିତ ହୋଇଛି। ବର୍ତ୍ତମାନ 13ଟା ୱାର୍ଡ଼ରୁ ବର୍ତ୍ତମାନ 9 ଜଣ କାଉନସିଲର ଆମେ ବସୁଛୁ। ଏଥିରେ ବିଜେଡ଼ି ଅଛନ୍ତି, ବିଜେପି ଅଛନ୍ତି ଏବଂ ସ୍ୱାଧୀନ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅତିଷ୍ଠ ହୋଇସାରିଲାଣି ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିକିରି ଏଠି ବସିବୁ। ସ୍ୱାଭାବିକ କଥା, ଯଦି ଆମ ପାଖରେ 9 ଜଣ ଅଛନ୍ତି, ଆଉ 2 ଜଣ ମଧ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି, ଅନାସ୍ଥା ମଧ୍ୟ ଆସିପାରିବ, ଏଇଟାରେ କିଛି ଦ୍ୱନ୍ଦ୍ୱ ନାହିଁ।
Madhusudan Jena, ward number 8, Kodala NAC. ଦେଖନ୍ତୁ, ଆମେ ହେଲୁ କାଉନସିଲର। କାଉନସିଲର ବଡ଼ି ମିଟିଂ ହେଇକିରି ଯାହା ଯେଉଁ କାମ ହେବା କଥା କୋଦଳା ଏନ୍ଏସିର ଡେଭଲପମେଣ୍ଟ ପାଇଁ, ସେଗୁଡ଼ାକ କୌଣସି ପ୍ରକାର କିଛି ସେମାନେ କରୁନାହାନ୍ତି। ମନମୁଖୀ କରିକିରି ଭିତିରିଆ ଟେଣ୍ଡର କରିକିରି ସେମାନେ ସବୁ ଟେଣ୍ଡର ଫିକ୍ସିଂ କରିବା ପାଇଁ ଯେଉଁ ଚାଲ ଚଲେଇଛନ୍ତି, ତାକୁ ଆମେ ବିରୋଧ କରିକିରି ଆମେ କୋଦଳାର ଡେଭଲପମେଣ୍ଟ ଆମେ ବି ଚାହୁଁଛୁ, କିନ୍ତୁ ଯେଉଁ ଆମର ଲୋକର ଆମେମାନେ ଯେଉଁ ଆମ ୱାର୍ଡ଼ରେ ଯେଉଁ ଲୋକମାନେ ଆମକୁ ଜିତେଇକିରି ଯେଉଁ କାଉନସିଲର କରିକି ପଠେଇଛନ୍ତି, ଆମ ମାଧ୍ୟମରେ ମଧ୍ୟ ଆମ ୱାର୍ଡ଼ର ଡେଭଲପମେଣ୍ଟ ଆମେ ଚାହୁଁଛୁ। ସେଥିପାଇଁ କାଉନସିଲର ବଡ଼ି ରେଜୁଲେସନ୍ ପାସ୍ ହେବ ସମସ୍ତଙ୍କର ଜାଣତରେ, ଆମେ ସମସ୍ତେ ମିଳିମିଶି କାମ କରିବା ପାଇଁ ଆମେ ଚାହୁଁଛୁ। ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ସେମାନେ ଆମେ ଜାଣିପାରୁନୁ 44ଟା ଟେଣ୍ଡର କାଢ଼ିକିରି ସେମାନେ କାହାକୁ ଦେବା ପାଇଁ ଚିନ୍ତା କରୁଛନ୍ତି, କେଉଁଠି ଡ୍ରେନ୍ କରିକିରି କେଉଁଠି ପ୍ଲେଟ୍ ପକାଇଲେଣି, କେଉଁଠି ମାଛ ଛାଡ଼ିଲେଣି, କେଉଁଠି ଗଛ ଲଗାଇଲେଣି। ବିନା କାଉନସିଲର ନଲେଜରେ ସବୁ କାମ ସେମାନେ କରୁଛନ୍ତି, ଯେଉଁଥିରେ କି ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଜାଣିବା ପାଇଁ ହେଲେ ଗୋଟିଏ ବିକଳ୍ପ ଏବଂ ଗୋଟିଏ ପନ୍ଥା ଆପଣେଇଲୁ। ଏଠାରେ ଆଜି ପାଲ ପକାଇକିରି ଆମେ ଆଜି କଳା ବ୍ୟାଚ୍ ପିନ୍ଧିକିରି ଆମେ ବସିଛୁ କୋଦଳା ଏନ୍ଏସିରେ, ହରେକୃଷ୍ଣ ହରେନାମ ଜପୁଛୁ, ଯେଉଁଥିରେ କି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏସବୁ ଯେଉଁ କାର୍ଯ୍ୟ ଚାଲିଛି ମନମୁଖୀ କାର୍ଯ୍ୟ, ସେ ମନମୁଖୀ କାର୍ଯ୍ୟ ଆଗକୁ କେମିତି ନ ହେଉ। ଆମର ଗୋଟେ ଦାବି ରଖିଛୁ ଆମେ ଲିଖିତ ଆକାରରେ, ସେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସିବୁ। ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ ଯେ ଆମେ କାଉନସିଲର ହେଇକିରି ଯଦି ଏଠାରେ ଆମର କିଛି ଗୁରୁତ୍ୱ ମହତ୍ତ୍ୱ ରହିବନି, ଆମେ ଏଠାରେ ରହିକି ଲାଭ କ'ଣ? ଆମକୁ ଆପଣଙ୍କର ଯଦି ଏତେ କ୍ଷମତା ଅଛି, ଆପଣ ଆମକୁ ସସ୍ପେଣ୍ଡ କରିଦିଅନ୍ତୁ, ଆମେ ମଠକୁ କିମ୍ବା ମନ୍ଦିରକୁ ପଳେଇବୁ, ସେଠାରେ ହରେକୃଷ୍ଣ ହରିନାମ ଜପିବୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।